ସାରିଛି ପଞ୍ଚାୟତ ନିର୍ବାଚନ ବିଗୁଲ। ଏହି ନିର୍ବାଚନ ପ୍ରଚାର କ୍ରମରେ ଆମେ ଆସି ପହଞ୍ଚିଥିଲୁ ବିରସ ଗ୍ରାମ ପଞ୍ଚାୟତରେ, ଯେଉଁଠିକି ଜଣେ ଉଚ୍ଚଶିକ୍ଷିତ ମହିଳା, ଯିଏକି ଶିକ୍ଷାରେ ନିଜେ ଆଜି ଶିକ୍ଷାର ଚାକିରି ଆଶା ଥିଲେ ବି ବିଇଡି କମ୍ପ୍ଲିଟ୍ କରି ଓଟିଇଟି ମଧ୍ୟ ସେ ବଜେଇ ସାରି ଆଜି ଜନସେବାକୁ ଓହ୍ଲେଇଛନ୍ତି। ଜନସେବାକୁ ଯେଉଁ ମାନବ ସେବା ହିଁ ମାଧବ ସେବା ଭାବେ ଭାବି ସେ ଆଜି ବିରସ ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀଙ୍କ ପାଇଁ ସେବାକୁ ମୂଳ ପାଥେୟ କରି ସେ ଆଜି ନିର୍ବାଚନ ମଇଦାନରେ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝି ନେବା ସେ କାହିଁକି ପ୍ରାର୍ଥୀ ହୋଇଛନ୍ତି, କ'ଣ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି।
ସ୍ମିତା ବାରିକ, ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଁ ଛିଡ଼ା ହେଇଛି।
ଆପଣ ଜଣେ ଶିକ୍ଷିତ, ଯିଏକି ପାଠ ପଢ଼ିଛନ୍ତି, ଆପଣ ସିଟି ବି କରିଛନ୍ତି, ବିଇଡି ବି କରିଛନ୍ତି, ଓଟିଇଟି ବି ଆପଣ କରିଛନ୍ତି, ଆପଣ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି?
ଆମ ଏଇ ପଞ୍ଚାୟତରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ, ଆଉ ବହୁତ କିଛି ଦୁର୍ନୀତି ମଧ୍ୟ ହେଉଛି। ସେଥିପାଇଁ ମୁଁ ଚାହୁଁଛି ମୁଁ ଏଇଥରକ ସରପଞ୍ଚ ଭାବରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ।
ତାଙ୍କର କହିବାର କଥା ହେଉଛି ଯେ ତାଙ୍କ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ମୂଳ ଲକ୍ଷ୍ୟ ରଖି ଯେଉଁ ପଞ୍ଚାୟତବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଆଉ ଜଣେ ପଞ୍ଚାୟତବାସୀ ଆମ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଞ୍ଚାୟତ ବୁଝି ନେବା ସେ କ'ଣ କହୁଛନ୍ତି। ଆପଣଙ୍କୁ ବିଜୁ ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟଟା ଟିକେ ଦିଅନ୍ତୁ।
ନିରଞ୍ଜନ ଦାସ, ବିରସ।
କ'ଣ କହିବେ, ଯେଉଁ ଆପଣଙ୍କ ପ୍ରାର୍ଥୀ ହୋଇଛନ୍ତି, ସେ ପ୍ରାର୍ଥୀଙ୍କ ବିଷୟରେ କ'ଣ କହିବେ?
ନା, ଏଥର ଆମେ ତ ବହୁତ ଆତ୍ମ ଆଉ ଗୌରବର ବିଷୟ ଏବଂ ଏଥର ଆମେ ଗୋଟେ ସୁଯୋଗ ଆସିଛି, ଜଣେ ଶିକ୍ଷିତ ମହିଳାକୁ ଆମେ ସରପଞ୍ଚ ପ୍ରାର୍ଥିନୀ ରୂପେ ପାଇଅଛୁ। ଆମର ପଞ୍ଚାୟତରେ ଯେତେ ଦୁର୍ନୀତିଗ୍ରସ୍ତ ହେଇଛି, ପାଇଖାନା ଠାରୁ ଆରମ୍ଭ କରିକି ରାସ୍ତାଘାଟ ଠାରୁ ଆରମ୍ଭ କରିକି ଏବଂ ଇନ୍ଦିରା ଆବାସରେ ଯେଉଁ ଦୁର୍ନୀତି ସବୁ ହୋଇଛି, ସେ ଦୁର୍ନୀତିର ମୁକାବିଲା ପାଇଁ ଆମେ ଜଣେ ଶିକ୍ଷିତ ମହିଳାକୁ ଏଥର ସରପଞ୍ଚ ପ୍ରାର୍ଥିନୀ ରୂପେ ପାଇଛୁ। ଆତ୍ମବିଶ୍ୱାସ ରହୁଛି ଆମର, ନିଶ୍ଚିତ ଭାବରେ ଏଥର ରୁଚିସ୍ମିତା ବାରିକ ଯିଏ ମହିଳା ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ପ୍ରାର୍ଥୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ବିରସ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ସେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି। ଆସନ୍ତୁ ତାଙ୍କର ମଧ୍ୟ ମତାମତ ନେଇଯିବା, ସେ କେଉଁ ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି।
ହେଉଛି ବିରସ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି?
ମୁଁ ଆମର ରାଜନୀତି ପରିବାରରୁ ଆମେ ସୃଷ୍ଟି। ତେଣୁ ଆମର ଏଠି ବାପା ବି ସରପଞ୍ଚ ଥିଲେ ବିଗତ ପଞ୍ଚାୟତରେ। ତେଣୁ ଏଠି ବିଜେଡ଼ି ଦଳର ଆମେ, ଆମର ପରିବାର ଆମର ବିଜେଡ଼ି ଦଳର ଆମେ ଅଛୁ। ତେଣୁ ପଞ୍ଚାୟତର ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଆଉ ପଞ୍ଚାୟତର ଯେଉଁ ଉନ୍ନତିମୂଳକ ବା ଗ୍ରାମରେ ଯେଉଁ ସୁବିଧା ଅସୁବିଧା ଯାହା ବି କିଛି ଅଛି, ମୁଁ ଆଜି ବି ଯାଇଥିଲି, ଗାଁରେ ବୁଲିଥିଲି, ଲୋକମାନଙ୍କ ସହିତ ଆମେ ଡାଇରେକ୍ଟ ମିଶୁଛୁ, ଲୋକମାନଙ୍କ ସହ ସମସ୍ୟା ଶୁଣୁଛୁ ଏବଂ ସେମାନଙ୍କର ଯେତିକି ସମ୍ଭବତଃ ମୁଁ ତାଙ୍କୁ ମୋର ଶ୍ରମ ଆଉ ନିଜର ଯେତିକି ସରକାରୀ ଅନୁଦାନ ଯାହା ଆସିବ, ସେଇଟା ଉଚିତ ମାର୍ଗରେ ଯେମିତି ପହଞ୍ଚି ପାରିବ ଲୋକଙ୍କ ପାଖରେ।